ଢେଙ୍କାନାଳ ଭୁବନରେ ଦେଖିବାକୁ ମିଳିଛି ଶିକ୍ଷକ ଅଭାବର ବାସ୍ତବ ଚିତ୍ର। ଶିକ୍ଷକ ସମସ୍ୟାକୁ ନେଇ ବିଦ୍ୟାଳୟରେ ପଡ଼ିଲା ତାଲା। ତାଲା ପକାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଶିକ୍ଷା କମିଟି ଓ ଛାତ୍ରଛାତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଏହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବିରକ୍ତି ଭାବ ପ୍ରକାଶ କରି ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି।
ହେଉଛି ମାତୃପ୍ରସାଦ ସାହୁ। ସ୍କୁଲରେ 5T କାର୍ଯ୍ୟକ୍ରମ ସରିଯାଇଛି, କିନ୍ତୁ ଆମକୁ ପଢ଼ାଇବା ପାଇଁ କୌଣସି ଶିକ୍ଷକ ନାହାନ୍ତି। ଆମର ଶିକ୍ଷାର ଅସୁବିଧା ହେଉଛି ଏବଂ ଆମ ସାନ ଭାଇ ଭଉଣୀମାନଙ୍କର ମଧ୍ୟ ଶିକ୍ଷକରେ, ଆମ ସାନ ଭାଇ ଭଉଣୀମାନଙ୍କର ମଧ୍ୟ ପାଠପଢ଼ାରେ ବ୍ୟତିକ୍ରମ ଘଟୁଛି। ତେଣୁ ଏବଂ ଆମର ଟିଚର୍ ନଥିବା ସତ୍ତ୍ୱେ ମଧ୍ୟ ଆମ ସଂସ୍କୃତ ସାର୍ଙ୍କୁ ଆମଠାରୁ ଛଡ଼େଇ ନିଆଯାଉଛି। ସପ୍ତାହକୁ ମାତ୍ର 3 ଦିନ ଆମ ସଂସ୍କୃତ ସାର୍ ଆମ ସ୍କୁଲକୁ ଆସୁଛନ୍ତି। ଆମ ବ୍ଲକରୁ, ଆମ ଢେଙ୍କାନାଳ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି 3 ଦିନ, ଭୁବନ ବ୍ଲକରୁ ଗହନ୍ଦିଆ ବ୍ଲକକୁ ନେଇଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ଆମ କିଛି ଜଣ ସାର୍ଙ୍କୁ ଆମ ସ୍କୁଲରେ ନିଯୁକ୍ତ କଲେ ଆମର ଗୁଣାତ୍ମକ ଓ ମାଧ୍ୟମିକ ଶିକ୍ଷାରେ କିଛି ଅଭିବୃଦ୍ଧି ଘଟିବ।
ମୋ ନାମ ଦେବୀସ୍ମିତା ବରାଳ। ମୁଁ ବାଲିବ ଉଚ୍ଚ ଶିକ୍ଷା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆମ ପ୍ରଥମରୁ ଦଶମ ଯାଏ ଛାତ୍ରଛାତ୍ରୀ ଅଛନ୍ତି, 200ରୁ ପ୍ରାୟ ଅଧିକ ହେବେ। କିନ୍ତୁ ପ୍ରଥମରୁ ଅଷ୍ଟମ ଯେଉଁ ଛାତ୍ରଛାତ୍ରୀ ଗୁଡ଼ିକ ଅଛନ୍ତି, ତାଙ୍କ ପାଇଁ ଜଣେ ଟିଚର ଅଛନ୍ତି। କ'ଣ ଜଣେ ଟିଚର ଏ ସମସ୍ତଙ୍କୁ ସମ୍ଭାଳି ପାରିବେ? ଯଦି ଗୋଟେ କ୍ଲାସ୍ରେ ସାର୍ ଅଛନ୍ତି, ତେବେ ଅନ୍ୟ କ୍ଲାସ୍ ପିଲା ତ ବାହାରିକି ଯେଉଁ ହୋ ହା ହେଉଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆମ ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଉଛି।
ଟିଚର ଅଭାବରୁ ତାଲା ପଡ଼ିଛି। ଆ ପୂର୍ବରୁ ଆମର ମୁଁ ପ୍ରେସିଡେଣ୍ଟ ନିଜେ, ମୁଁ କଲେକ୍ଟର ଯେଉଁ ମିଟିଂ ଡାକିଥିଲେ ମୁଁ ଯାଇଥିଲି। ସେ ମିଟିଂରେ HM ଯାଇଥିଲେ, ମୁଁ ଯାଇଥିଲି। ସେଠି ଆମର କଥା ହେଇଥିଲା ଯେ ଯେଉଁ ସ୍କୁଲରେ ଟିଚର ଅଭାବ ଅଛି କି ପିଅନ ଫିଅନ ଅଭାବ ଅଛି, ଆମର 5T କାମ ସରିଲା ପରେ ସେ ଟିଚର ଦେବେ ବୋଲି କହିଥିଲେ। 5T କାମ ଆମର ଉଦ୍ଘାଟନ ସରିଲାଣି, ସରିବା ପରେ ବି ଆମର ଏଠି ଟିଚର ନାହାନ୍ତି।
କ୍ଲାସ୍ ପର୍ଯ୍ୟନ୍ତ 68 ପିଲା ଅଛନ୍ତି, କିନ୍ତୁ ଜଣେ ମାତ୍ର ଟିଚର। କିନ୍ତୁ ଆମର ସେକେଣ୍ଡାରୀ ଟିଚର ମାନେ ଆଜ୍ ମଚ୍ ଆଜ୍ ପସିବୁଲ୍ ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ମୁଁ ପ୍ରଶାସନିକ, ମୋର ଉଚ୍ଚ ପ୍ରଶାସନିକକୁ ମୁଁ ଜଣାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଥାସମ୍ଭବ ସେମାନେ ଆଡ଼ଜଷ୍ଟମେଣ୍ଟ କରିବେ।